ଝିଅକୁ ଦେଖିପାରିଲାନି ଯବାନ ବାପା। ଝିଅ ଜନ୍ମ ହେବାର 8 ଘଣ୍ଟା ନ ପୂରୁଣୁ ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଗଲେ ଜଣେ ଯବାନ। ଅନ୍ତିମ ବିଦାୟ ଦେବାକୁ ଷ୍ଟ୍ରେଚରରେ ଆସିଲେ ଯବାନଙ୍କ ସ୍ତ୍ରୀ। ତ୍ରିରଙ୍ଗା ପତାକାରେ ଘୋଡ଼ାଇ ହୋଇ ରହିଛି ଯବାନଙ୍କ ପାର୍ଥିବ ଶରୀର। ତାଙ୍କୁ ଶେଷ ବିଦାୟ ଦେବା ପାଇଁ ଭିଡ଼ ଜମା ହୋଇଛି। ସେନା ଅଧିକାରୀଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦା ଓ ସମ୍ପର୍କୀୟ ବି ଜମା ହୋଇଛନ୍ତି। ସମସ୍ତଙ୍କ ଆଖି ଓଦା। ଠିକ୍ ଏତିକି ବେଳେ ଜଣେ ମହିଳାଙ୍କୁ ଷ୍ଟ୍ରେଚରରେ ଅଣାଗଲା। ଷ୍ଟ୍ରେଚର ପାଖରେ ଆଉ ଜଣେ ମହିଳା ତାଙ୍କ କୋଳରେ ଏକ ନବଜାତ ଶିଶୁକୁ ଧରି ଠିଆ ହୋଇଥିଲେ। ଷ୍ଟ୍ରେଚରରେ ଥିବା ମହିଳା ଜଣକ ଥରଥର ହାତରେ ଯବାନଙ୍କ ନିର୍ଜୀବ ଶରୀର ଉପରେ ଥିବା ତ୍ରିରଙ୍ଗାକୁ ହଟାଇଥିଲେ। କୋହ ସମ୍ଭାଳି ପାରିଲେନି, ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ମାତ୍ର 8 ଘଣ୍ଟା ପୂର୍ବରୁ ଝିଅଟିଏ ଜନ୍ମ ହୋଇଥିଲା, କିନ୍ତୁ ଖୁସି ଖବର ଦେବା ପୂର୍ବରୁ ସବୁଦିନ ପାଇଁ ନୀରବି ଯାଇଥିଲେ ତାଙ୍କ ଯବାନ ସ୍ୱାମୀ। ଗତ ଜାନୁଆରୀ 9 ତାରିଖ ଶୁକ୍ରବାର ରାତିରେ ଝାଡ଼ଖଣ୍ଡ ରାଜ୍ୟ ସତାରା ସହରରେ ଏକ ସଡ଼କ ଦୁର୍ଘଟଣାରେ ଭାରତୀୟ ସେନାର ଯବାନ ହାବିଲଦାର ପ୍ରମୋଦ ଯାଦବଙ୍କ ମୃତ୍ୟୁ ହୋଇଛି। ଏହି ସମୟରେ ତାଙ୍କ 9 ମାସର ଗର୍ଭବତୀ ପତ୍ନୀଙ୍କୁ ପ୍ରସବ ଯନ୍ତ୍ରଣା ଯୋଗୁଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ପ୍ରମୋଦ ଯାଦବ ଲଦାଖ ଲେହରେ ପୋଷ୍ଟିଂ ପାଇଥିଲେ। କିଛି ସପ୍ତାହ ପୂର୍ବରୁ ସେ ମହାରାଷ୍ଟ୍ରର ସତାରା ଜିଲ୍ଲାରେ ରହୁଥିବା ତାଙ୍କ ଗର୍ଭବତୀ ପତ୍ନୀ ଋତୁଜାଙ୍କ ଯତ୍ନ ନେବା ପାଇଁ ଛୁଟି ନେଇଥିଲେ। ସେ ତାଙ୍କ ପତ୍ନୀଙ୍କ ସହିତ ଡାରେ ତୁରଫାରେ ଗାଁରେ ଥିଲେ। ଶୁକ୍ରବାର ଦିନ ଋତୁଜାଙ୍କ ପ୍ରସବ ଯନ୍ତ୍ରଣା ଅନୁଭବ ହୋଇଥିଲା। ତେଣୁ ତାଙ୍କୁ ସତାରାର ଏକ ଘରୋଇ ନର୍ସିଂ ହୋମକୁ ନେଇଯାଇଥିଲେ ପ୍ରମୋଦ। ଡାକ୍ତର ଋତୁଜାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ପରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଘରକୁ ଫେରୁଥିଲେ ପ୍ରମୋଦ। ତେବେ ପ୍ରମୋଦ ବାଇକ୍ ଚଳାଇ ଯାଉଥିବା ବେଳେ ୱାଡ଼େଗାଁଓ ଫାଟା ନିକଟରେ ପନିପରିବା ବୋଝେଇ ଏକ ମିନି ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକମାନେ ଯବାନଙ୍କୁ ଡାକ୍ତରଖାନାକୁ ନେଇଯାଇଥିଲେ ସତ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମିନି ଟ୍ରକ୍ ଡ୍ରାଇଭରଙ୍କୁ ଗିରଫ କରିଛି ପୋଲିସ ଏବଂ ଗାଡ଼ିକୁ ଜବତ କରାଯାଇଛି। ଦୁର୍ଘଟଣାଟି ଶୁକ୍ରବାର ରାତି ପ୍ରାୟ 8:30ରେ ଘଟିଥିଲା। ଯବାନ ସ୍ୱାମୀର ଏମିତି ଦୁର୍ଘଟଣା ବିଷୟରେ କେହି ବି ଋତୁଜାଙ୍କୁ ଜଣାଇ ନଥିଲେ, କାରଣ ତାଙ୍କର ପ୍ରସବ ବେଦନା ଆରମ୍ଭ ହୋଇଯାଇଥିଲା। ଆଉ ସ୍ୱାମୀର ମୃତ୍ୟୁ ଖବର ଶୁଣି କେମିତି ବା ସ୍ତ୍ରୀ ହୋଇ ସହିଥାନ୍ତେ? ତେବେ ଶନିବାର ସକାଳେ ଋତୁଜା ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ସେ ମା ହୋଇଥିବାରୁ ବହୁତ ଖୁସି ଥିଲେ, କିନ୍ତୁ ସ୍ୱାମୀକୁ ନ ପାଇ ଚିନ୍ତାରେ ଥିଲେ ଋତୁଜା। ଏହି ସମୟରେ ଋତୁଜାଙ୍କୁ ଯବାନଙ୍କ ଭୟଙ୍କର ଦୁର୍ଘଟଣା ବିଷୟରେ କହିବାକୁ ବାହାରିଥିଲେ ପରିବାର ଲୋକେ। ସାହସ ଜୁଟାଇ ଋତୁଜାଙ୍କୁ ଏକ ଷ୍ଟ୍ରେଚରରେ ଗାଁ ପଡ଼ିଆକୁ ନିଆଯାଇଥିଲା, ଯେଉଁଠାରେ ଅନ୍ତିମ ସଂସ୍କାର ପାଇଁ ପ୍ରସ୍ତୁତି ଚାଲିଥିଲା। ଏସବୁ ଦୃଶ୍ୟ ହିଁ ଋତୁଜାଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେଉଥିଲା। ସେ ବୁଝିଯାଇଥିଲେ ତାଙ୍କ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି। ସମ୍ପର୍କୀୟମାନେ ମୃତ ଯବାନ ବାପାର ଶେଷ ଦର୍ଶନ ପାଇଁ ନବଜାତ ଶିଶୁକୁ ପାଖକୁ ନେଇଯାଇଥିଲେ। ସ୍ୱାମୀର ମୃତ୍ୟୁକୁ ସହଜରେ ବିଶ୍ୱାସ କରିପାରୁନଥିବା ସ୍ତ୍ରୀ ଖାଲି ଆଖିରୁ ଲୁହ ଗଡ଼ାଉଥିଲା। କହି ରଖୁଛୁ, ଯାଦବ ତାଙ୍କ ବାପା ମାଙ୍କ ଏକମାତ୍ର ପୁଅ ଥିଲେ। ଗୋଟିଏ ବର୍ଷ ପୂର୍ବରୁ ପ୍ରମୋଦଙ୍କ ମାଙ୍କ ମୃତ୍ୟୁ ହୋଇଥିଲା। ସେ 2014ରେ ସେନାରେ ଯୋଗ ଦେଇଥିଲେ ଏବଂ ତାଙ୍କ ତିନି ଭଉଣୀଙ୍କ ବିବାହ କରାଇଥିଲେ। ଶେଷରେ ପ୍ରମୋଦ ଯାଦବଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷ ବିଦାୟ ଦିଆଯାଇଥିଲା। Bureau report, K news Odisha.